ଚତୁର୍ଭୁଜ ଜଗନ୍ନାଥ କଣ୍ଠଶୋଭିତ କୌସ୍ତଭ। ପଦ୍ମନାଭ ବେଦଗର୍ଭ ଚନ୍ଦ୍ରସୂର୍ୟ ବିଲକରା।
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମಂ ତସ୍ମୈ ଶ୍ରୀ ଗୁରବେ ନମଃ। ମାତା ଗୁରବେ ନମଃ, ପିତା ଗୁରବେ ନମଃ, ଆବର ତୁମ ପରିଯନ୍ତି ଗୁରୁଦେବାୟ ନମଃ ନମଃ। ମୋର ପ୍ରଥମେ ଶ୍ରୋତାବନ୍ଧୁ ଭକ୍ତବନ୍ଧୁମାନଙ୍କର ଚରଣାରବିନ୍ଦରେ ମୋର ଅନନ୍ତ କୋଟି ପ୍ରଣାମ। ତତ୍ ସହିତ ଆମର ନୂତନ ନ୍ୟୁଜ୍ ପ୍ରତିଷ୍ଠାତା ଶ୍ରୀ ସୁଧାଂଶୁ ଶେଖର ପଣ୍ଡାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇ ଶ୍ରୀମଦ ଭଗବତ ଗୀତା କୃଷ୍ଣାର୍ଜୁନ ସମ୍ବାଦ ପ୍ରାରମ୍ଭ କରିବାକୁ ଯାଉଛି। କର୍ମଯୋଗ ପ୍ରଥମରେ ଦ୍ୱିତୀୟ ଅଧ୍ୟାୟ ସାଂଖ୍ୟ ଯୋଗ କହିଥିଲେ, ଜାଣିବା ଆଉ କରିବା କଥାଟା ବୁଝେଇଥିଲେ ଭଗବାନ ପରମାତ୍ମା ପୁରୁଷ ଅର୍ଜୁନଙ୍କୁ। ସେ କଥା ଜାଣିସାରିବା ପରେ ଅର୍ଜୁନ କର୍ମ କ'ଣ ପୁଛୁଛନ୍ତି, କ'ଣ କଲେ ମୁଁ ଆପଣଙ୍କ ନିକଟକୁ ଯାଇପାରିବି, ସେ କଥା ଅର୍ଜୁନ ଭକ୍ତ ପ୍ରବର ଭଗବାନ ଶ୍ରୀକୃଷ୍ଣଙ୍କୁ ପଚାରୁଛନ୍ତି। ଦେଖନ୍ତି ଅର୍ଜୁନ ଅନାଇ କୃଷ୍ଣଙ୍କୁ କହିଲି ବଚନ ହସିଣ ତାହାଙ୍କୁ, ଜ୍ଞାନକୁ ତ କର୍ମ ବହୁତ ଅଟେ ଅଣା, ବୋଲୁଅଛ ମତେ କିପା ହୋ ବୁଦ୍ଧି ଗଣା। ଜ୍ଞାନ କର୍ମ ଦୁଇ ପ୍ରଶଂସିବାରୁ ତୁମ୍ଭେ କି କହୁଅଛ ବୋଲି ବୋଲୁଅଛୁ ଆମ୍ଭେ। ଏହି ସକାଶରୁ ପଚାରୁଅଛି ମୁଇଁ ଏଥିରେ କି ନିଶ୍ଚୟ କହେ ଯଦୁ ସାଇଁ। ତାହା ଶୁଣିଲେ ମୁଁ ପାଇବି ଲୋକେ ସେ କଥା ମୋର ଆଗେ କରହି ଉଦୟ। କୃଷ୍ଣ ବୋଇଲେ ମୋ କର୍ମ ଜ୍ଞାନ ନିଷ୍ଠ କଥା ସିନା କଲି ଘେନିତା ହୋଇ ସୃଷ୍ଟ। କିସ ପଚାରୁଛ ପାଣ୍ଡବ କୁଳ ମୋକ୍ଷ ସେ କଥା ତୁମ୍ଭ ଆଗେ କହିବା ପ୍ରତ୍ୟକ୍ଷ। କର୍ମକୁ ପ୍ରତି ଜ୍ଞାନ ପ୍ରଧାନ ଅଟଇ କହିବି କେତେ ତୁମକୁ ବୁଝାଇ। ଶୁଦ୍ଧ ଅନ୍ତଃକରଣ ଲୋକଙ୍କର ଜ୍ଞାନ ହେବା କ୍ଷଣି ପାଆନ୍ତି ସେ ଯାଇ ମୋକ୍ଷ ସ୍ଥାନ। ହୃଦୟ ଯାରୁଟି ଶୋଧ ହୋଇନାହିଁ ଜ୍ଞାନ ପାଇଁ କର୍ମ ଅପେକ୍ଷା କରେଇ। ଚିତ୍ତ ସୁଧା ବିନି ସେ କର୍ମ ଯୋଗ କଲି ମୋକ୍ଷ ନ ପାଇଟି ଅର୍ଜୁନ ଜାଣ ଭଳେ। ଏଇ ସକାଶରୁ ଚିତ୍ତ ସୁଧା ସୁଧ ଘେନି ଦି ପ୍ରକାର କରି କହିଲି ମୋ ବାଣୀ। କର୍ମ ତ ଅନୁଧାନ ନ କରହି ଯେହି ଜ୍ଞାନ କୁଟି କେବେ ପାଇ ନ ପାରଇ। ଚିତ୍ତ ଶୁଦ୍ଧି ବିନା ସେ କର୍ମ ଯୋଗ କରେ ମୋକ୍ଷ ନ ପାଇଟି ଅର୍ଜୁନ ଜାଣ ଭଳି। କୌଣସି ଅବସ୍ଥାରେ ଟି ଦେଲେ କର୍ମ ଛାଡ଼ି ଲୋକେ ଟି ବଞ୍ଚି ନ ପାରଇ ଦିନ ଘଡ଼ି। ସବୁ ଦେବତାମାନଙ୍କୁ ରାଗ ଦ୍ୱେଷ ଆଦି ଗୁଣ କର୍ମ କରାଉଅଛି ହୋଇବାଦୀ। କର୍ମେନ୍ଦ୍ରିୟମାନଙ୍କୁ ସଂଯତ କରି ରଖି ମନକୁ ବିଷୟରେ ଦେଇଥାଏ ଜଖି। ଏ ରୂପେ ଯେଉଁ ଲୋକ ଅଛି ହେ ଅର୍ଜୁନ ଦାମ୍ଭିକ ବୋଲି ତାକୁ ବୋଲନ୍ତି ଜନ।